ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ବାସ୍ତବ ମତରେ କଳଙ୍କିମହାମନ୍ତ୍ର କେଉଁଠି ପରିପ୍ରକାଶ ହେବ। ବୁଝିଗଲା? ବର୍ତ୍ତମାନ ଅନେକ ଗୁରୁକୁଳ ବାହାରିଲେଣି, ଅନେକ ଜାଗାରେ ନାମ ମଧ୍ୟ ପରିପ୍ରକାଶ ହେଲାଣି। ଏବେ ଯେଉଁ ନାମ ହେଉଛି ଭିନ୍ନ ଭିନ୍ନ ନାମ ମଧ୍ୟ ଯିଏ ଯିଏ ଯାହା ଗୁରୁଙ୍କୁ ନେଇକି ଗୋଟେ ଗୋଟେ ନାମ ମଧ୍ୟ ସୃଷ୍ଟି କଲେଣି। କିନ୍ତୁ ମହାପୁରୁଷ କହିଛନ୍ତି, ପ୍ରାଚୀ ନଦୀର ଅବବାହିକାରେ ନାମ ବଣ୍ଟା ହେବ। ମାନେ ଯେଉଁ ପ୍ରକୃତ ନାମ, ସେ ନାମଟା ପ୍ରାଚୀ ନଦୀ ଅବବାହିକାରେ, ମାନେ ପ୍ରାଚୀ ନଦୀ କୂଳରେ ଭକ୍ତମାନଙ୍କୁ କ'ଣ ହେବ, କୁହାଯିବ। ସେ ନାମଟି କେତେ ଅକ୍ଷର ହେଇଥିବ ନା 33 ଅକ୍ଷର ହେଇଥିବ। ବୁଝି ହେଉଛି? ଆଉ ଗୋଟେ ପଦ ମୋର ମନ ଆମର ମନେ ପଡ଼ୁଛି, ମହାପୁରୁଷ କହିଛନ୍ତି, ଅଣ ଅକ୍ଷର କାରବାର ବତି ସର ଉପର। ଅଣ ଅକ୍ଷର ବୋଲନ୍ତେ ଅଣାକ୍ଷର, ଅଣାକ୍ଷର ବୋଲନ୍ତେ ଅନାଦି, ଅଲେଖ, ଅବ୍ୟକ୍ତ, ଅନନ୍ତ, ଯିଏ ଯେଉଁ ମତରେ ବୁଝନ୍ତୁ। ବୋଲେ ତାଙ୍କ ନାମଟା କାରବାର ହେବ କେତେ ଅକ୍ଷରରେ ନା 32 ସର ଉପର। 32 ଉପର କେତେ? 33। ହେଲେ 33ରେ କ'ଣ ହେବ? 33 ଅକ୍ଷରରେ ସେ ନାମଟା ହେଇଥିବ। ସେ ବାସ୍ତବ ମତରେ ସଂସାରରେ ପରିପ୍ରକାଶ ହେବ କେବେ ନା 3 33କୁ ଜାଗିଥା। 33 ତିରି କେତେ ହେଲା? 99। କେହି ନୋହିବେ କାହାର। ଥିଲା ଲୋକମାନେ ହରାଇବେ ନିଜ ଧନ, ଦୁଃଖୀ ଲୋକଙ୍କୁ ଦୟା କରିବେ ଅନାଦି ଭଗବାନ। ହେଲା, ଯେତେବେଳେ କଳିଯୁଗର ଆୟୁ ଥିଲା କେତେ, ବର୍ତ୍ତମାନ ହେଲା କେତେ? 5123 24 ଅକା ଚାଲିଛି, 5124। ଯେତେବେଳେ 5099 ହେଇଥିଲା, ଯେତେବେଳେ କଳିଯୁଗର ଆୟୁ 5099 ହେଇଥିଲା, ସେଇ ସମୟରେ ଆମର ହେଇନଥି ମସିହା ଚାଲୁଥିଲା 1999 ମସିହା, ମସିହା ଚାଲୁଥିଲା 99 ମସିହା। କିନ୍ତୁ କଳି ଯୁଗାବ୍ଦ କେତେ ଥିଲା? 5099। ବୁଝି ହେଉଛି? ସେ ସମୟରେ ହେଇନଥିଲା ଆମର ସୁପର ସାଇକ୍ଲୋନ୍ ହେଇନଥିଲା କି? କହିଲେ 3 33କୁ ଜାଗିତା କେହି ନୋହିବେ କାହାର। କହିଲେ ଯେତେ ସେତେବେଳେ କେହି କାହାର ହେବେ ନାହିଁ। ଥିଲା ଲୋକମାନେ ହରାଇବେ ନିଜ ଧନ, ଦୁଃଖୀ ଲୋକଙ୍କୁ ଦୟା କରିବେ ଅନାଦି ଭଗବାନ। 99 ମସିହା ବାତ୍ୟା ପରେ ଓଡ଼ିଶାର ପରିବର୍ତ୍ତନ ଘଟିନି। ତାପରେ ଯେଉଁ ଲୋନ୍ ଫୋନ୍ ପଳେଇ ଆଇଲା, ସବୁ ଘର ଗଭର୍ଣ୍ଣମେଣ୍ଟର ପଳେଇ ଆଇଲା, ସେଇଠୁ ସମସ୍ତେ ଯେତେ ଗରିବ ହଉ, ତାପରଠୁ କଣ୍ଟ୍ରୋଲ ଫଣ୍ଟ୍ରୋଲ ସବୁ ହେଲା, ଚାଲିଲା, ସେଇଠୁ ଭଲରେ ଚଳୁଛନ୍ତି ନା ଚଳୁନାହାନ୍ତି? ତେଣୁ ଅଣ ଅକ୍ଷର କାରବାର ବତିଶର ଉପର। ଅଣ ଅକ୍ଷର ବା ଅନାଦି ପୁରୁଷଙ୍କର ନାମ ପ୍ରଚାର 99 ମସିହାରୁ ହେଇଯିବଣି। ହେଲା, କିନ୍ତୁ ସେ ନାମଟା ବାସ୍ତବ ମତରେ ଆରମ୍ଭ ହେଇଛି ନା, କିନ୍ତୁ ବଣ୍ଟା ହେଇନି। ବଣ୍ଟା ହେବ କେତେ କେଉଁଠି ନା ପ୍ରାଚୀ ନଦୀ ଅବବାହିକାରେ। ସେ ନାମ କେତେ ଅକ୍ଷର ହେଇଥିବ ନା 33 ଅକ୍ଷର ହେଇଥିବ। ଏ କଥା ଆମେ କହୁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସାରମାଳିକା ଶାସ୍ତ୍ର ତାଙ୍କର ହେଉଛି, କିଏ ସେ କହିଛି? ନବଘଣ୍ଟ ନିର୍ଘଣ୍ଟ ବା ଶିବାକଳ୍ପ।
ତାରି ଦେହରେ ପ୍ରମାଣ ଦେଇଛନ୍ତି। ତ୍ରେତୟାର ମଲ୍ଲମାନେ ଜାଣନ୍ତି ଏହାକୁ, ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ। ଅଚ୍ୟୁତ କହୁଛନ୍ତି ଭକ୍ତ ଶିରୋମଣି ରାମଦାସକୁ, ହେ ରାମ, ତ୍ରେତୟା ଯୁଗର ମଲ୍ଲମାନେ, ତ୍ରେତୟା ଯୁଗର ଯୋଦ୍ଧାମାନେ ସିଏ ଜାଣିଛନ୍ତି ଏ ବିଷୟ। ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଛନ୍ତି, ମୁଁ ଯେତେବେଳେ ପୁନର୍ବାର ମର୍ତ୍ତ୍ୟମଣ୍ଡଳକୁ ଆବିର୍ଭୂତ ହେବି, ପ୍ରାଚୀ ନଦୀ କୂଳରେ ଏ ନାମକୁ ମୁଁ କ'ଣ କରିବି? ପରିପ୍ରକାଶ କରିବି ବା ବାଣ୍ଟିବି। ସେଇଆକୁ ଅଚ୍ୟୁତ କହିଲେ, ତ୍ରେତୟାର ମଲ୍ଲମାନେ ଜାଣନ୍ତି ଏହାକୁ, ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ। ତାହେଲେ ନାମ ବଣ୍ଟା ହେବ କେଉଁଠି? ପ୍ରାଚୀ କୂଳରେ। ହେଲା, ପ୍ରାଚୀ ନଦୀ କୂଳରେ ଏମିତି ଗୋଟେ ପବିତ୍ର ଜାଗା ଅଛି, ସେ ସ୍ଥାନରେ କ'ଣ ହେବ? ନାମ ବଣ୍ଟା ହେବ, କିନ୍ତୁ ବର୍ତ୍ତମାନ ନୁହଁ। 99 ଅଙ୍କରୁ ନାମ ସ୍ଥାପନ କରାଯାଇଛି, କିନ୍ତୁ ଭକ୍ତଙ୍କୁ ବଣ୍ଟା ହେବ କେବେ? ଶେଷ ସମୟରେ। ତାଙ୍କର ଯେଉଁ ଠାକୁରଙ୍କର ନିତ୍ୟ ଭକ୍ତ ଯେଉଁ ଆସିବେ, ସତ୍ୟଯୁଗରେ 64,000 ଥିଲେ ନିତ୍ୟ ଭକ୍ତ, ତ୍ରେତୟାରେ 32, ଦ୍ୱାପରରେ 16,000, କଳିରେ ଯେଉଁ 8,000 ନିତ୍ୟ ଭକ୍ତ। ଠାକୁରଙ୍କୁ ସଂସାରରେ କେହି ଚିହ୍ନି ପାରିବେ ନାହିଁ। ଠାକୁର ସିଦ୍ଧ ଅଙ୍ଗରେ ବିହାର କରିବେ, ବୁଝି ହେଉଛି? ଗୁପ୍ତରେ ଲୀଳା ଖେଳା କରିବେ, ପରିପ୍ରକାଶ ହେଇପାରିବେ ନାହିଁ। ଆହୁରି ଗୋଟେ ସମୟ ଆଉଛି, ଠାକୁର ଠାକୁର ବର୍ତ୍ତମାନ ଯେତେ ଠାକୁର ବାସୁଛନ୍ତି ୟାଙ୍କ ଭିତରେ ବି ଝଗଡ଼ା ହେବ, କିନ୍ତୁ ବାସ୍ତବ ଲୋକ ଯିଏ ସିଏ ପୁରୀର ରଜା ହେବ। ଠାକୁର ହୋଇବେ ଠାକୁର ରଜା, ସୁଖରେ ପାଳିବେ ମହି ରଜା। ହାତୀ ସୁନା କଳସ ତାଙ୍କ ମୁଣ୍ଡରେ ଢାଳିବ, ସିଏ ରଜା ହେବେ। ଏକଥା ମହାପୁରୁଷ ଲେଖିଛନ୍ତି। ସେ ସମୟ ବି ଖୁବ୍ ନିକଟ ହେଇଗଲାଣି। ବୁଝି ହେଉଛି? ଇଏ ଯେତେ କହୁଛନ୍ତି ଠାକୁର ଇଏ ନୁହଁ, ହାତୀ ସୁନା କଳସ ଯାହା ମୁଣ୍ଡରେ ଢାଳିବ ସିଏ ରଜା ହେବେ ପୁରୀର ବୋଲି ଆମେ ଯେତିକି ଗବେଷଣାରୁ ଜାଣିଛୁ, କେବେ ହେଲେ ଅନ୍ୟଥା ହେବ ନାହିଁ। ଆଉ ନାମଟା ବାସ୍ତବ ମତରେ ପ୍ରାଚୀ କୂଳରେ କ'ଣ ହେବ? ବଣ୍ଟା ହେବ। ଆଉ ପ୍ରାଚୀ କୂଳରେ ସ୍ୱତନ୍ତ୍ର ସ୍ଥାନର ନିରୂପଣ ମଧ୍ୟ ଅଚ୍ୟୁତ ମହାପୁରୁଷ କହିଛନ୍ତି। ସେଇଟା କ୍ୟାମେରା ଆଗରେ ବର୍ତ୍ତମାନ କହିହେବ ନାହିଁ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ସେ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବାର ହରି ବୋଲ।